ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଇନ୍ସପେକ୍ସନ୍ କାର୍ଯ୍ୟକ୍ରମ ରହିଛି। ଏଇଟା ଆରଡିସିଙ୍କର ରୁଟିନ୍ ଇନ୍ସପେକ୍ସନ୍ ଥାଏ ଏବଂ ଜିଲ୍ଲାରେ କେମିତି ରେଭିନ୍ୟୁ କଲେକ୍ସନ୍ ଠାରୁ ଆରମ୍ଭ କରି ବିଭିନ୍ନ ଆକ୍ଟିଭିଟିଜ୍ କେମିତି ପ୍ରୋଗ୍ରେସ୍ କରୁଛି, ସେ ବିଷୟରେ ରିଭ୍ୟୁ କରାଯିବ। ଆଉ ଏହି ଅବସରରେ ମୁଁ ମା ବିରଜାଙ୍କର ଦର୍ଶନ କରିଛି, ଆମ ଯାଜପୁର ଅଧିଷ୍ଠାତ୍ରୀ ଦେବୀ, ଏବଂ ବହୁତ ସୌଭାଗ୍ୟର କଥା ମୋ ପାଇଁ, ମୁଁ ଆଜି ଦର୍ଶନ କରିପାରିଛି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ମନ୍ଦିର ଆସିଛି। ତା ସାଙ୍ଗେ ସାଙ୍ଗେ ମନ୍ଦିରର ଡେଭଲପମେଣ୍ଟ କାମ ମଧ୍ୟ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଯାଜପୁରର ପୂର୍ବତନ ଜିଲ୍ଲାପାଳ ଭାବରେ ସବୁବେଳେ ମୁଁ ନିଜକୁ ଗୋଟିଏ ଗର୍ବ ଅନୁଭବ କରେ। ଏହି ଅବସରରେ ଯେଉଁ ଇନ୍ସପେକ୍ସନ୍ ସାଙ୍ଗରେ ଯାଜପୁରର ଯାହା ସାମଗ୍ରିକ ଉନ୍ନତି ସବୁ କାର୍ଯ୍ୟକ୍ରମ କରାଯାଉଛି, ତା ମଧ୍ୟ ରିଭ୍ୟୁ କରାଯିବ।